2 ବର୍ଷ ହେବ କୋମାରେ ଲୋକାୟୁକ୍ତ। ଦୁର୍ନୀତି ଧରୁଥିବା ସଂସ୍ଥାର ଦୟନୀୟ ଅବସ୍ଥା। କେମିତି ହେବ ଦୁର୍ନୀତିମୁକ୍ତ ଓଡ଼ିଶା? ଦୁର୍ନୀତିମୁକ୍ତ ଓଡ଼ିଶାର ନାରା ଦେଉଛି ବିଜେପି ସରକାର। ହେଲେ ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେଉଥିବା ଲୋକାୟୁକ୍ତ ସଂସ୍ଥା ବର୍ଷ ବର୍ଷ ଧରି ପଙ୍ଗୁ ହୋଇପଡ଼ିଛି। ଗତ 2 ବର୍ଷ ହୋଇଯିବ ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ନିଯୁକ୍ତିର ନାଁ ଗନ୍ଧ ହୋଇନାହିଁ। କୌଣସି ସଦସ୍ୟଙ୍କ ବିନା ଲୋକାୟୁକ୍ତ କାର୍ଯ୍ୟାଳୟ ଏବେ ଖାଁ ଖାଁ। ଲୋକାୟୁକ୍ତ ନଥିବାରୁ ହଜାର ହଜାର ଦୁର୍ନୀତି ମାମଲା ବିଚାର ନ ହୋଇ ପଡ଼ି ରହିଛି। ନିୟମ ଅନୁସାରେ ଲୋକାୟୁକ୍ତଙ୍କ କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ସର୍ଚ୍ଚ କମିଟି ହୋଇଥାଏ। ଏହି କମିଟି ଲୋକାୟୁକ୍ତ ଏବଂ ସଦସ୍ୟଙ୍କ ନିଯୁକ୍ତି ନେଇ ସରକାରଙ୍କୁ ସୁପାରିଶ କରିଥାଏ। ହେଲେ ଏବେ ଏହି ଲୋକାୟୁକ୍ତଙ୍କ ନିଯୁକ୍ତିରେ କିଏ ବାଧକ ସାଜିଛି, କାହିଁକି ନିଯୁକ୍ତି ବିଳମ୍ବିତ ହେଉଛି, ତାହାର ଉତ୍ତର ଯେପରି କାହା ପାଖରେ ନାହିଁ।
ଦୁର୍ନୀତି ବିରୁଦ୍ଧରେ ବା ଆମେ ଜିରୋ ଟଲରେନ୍ସ ଆମର ଦୁର୍ନୀତି ପ୍ରତି, ପ୍ରତ୍ୟେକ ଭାଷଣରେ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଇ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ଦରକାର ଏଇଟା କାହିଁ ହେଉନି।
ଲୋକାୟୁକ୍ତ ଆଇନ 2014ର ସଂଶୋଧନ ପାଇଁ ସରକାର ବିଚାର କରୁଥିବା ହାଇକୋର୍ଟକୁ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ। ଲୋକାୟୁକ୍ତ ଆଇନରେ ସରକାର କିଭଳି ସଂଶୋଧନ କରିବାକୁ ଚାହୁଁଛନ୍ତି, ସଂଶୋଧନର ଆବଶ୍ୟକତା କ'ଣ ରହିଛି, ସେ ନେଇ ବି କୌଣସି ସ୍ପଷ୍ଟତା ଆସିନି। କିନ୍ତୁ ସୂଚନା ଅଧିକାର କର୍ମୀଙ୍କ କହିବା କଥା, ଆଇନ ସଂଶୋଧନ ଏକ ବାହାନା, ସମୟ ଗଡ଼ାଇବାର ଉଦ୍ଦେଶ୍ୟ ଅନ୍ୟ କିଛି ରହିଛି।
ଯେଉଁ ଯୋଗୁଁ କଂଗ୍ରେସ ସରକାର 2014ରେ ହଟିଲା ଭାରତବର୍ଷରେ, ଆଜି ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଇକି ଶାସନ କରୁଛନ୍ତି, ତାର ମୂଳଦୁଆଟା କେଉଁଟା? ଏଇ ଲୋକପାଳ ବିଲ୍ ହଉ, ଲୋକାୟୁକ୍ତ ହଉ, ଏଇଟା ହେଉଛି ମୂଳଦୁଆ। ସେ ଯେଉଁ ସିଡ଼ିରେ ଚଢ଼ିବେ ସେଇ ସିଡ଼ିଟାକୁ ଆଉ ଗଡ଼େଇ ଦେବେ।
ନିଯୁକ୍ତି ହେଇନାହାନ୍ତି, ନିଯୁକ୍ତି ହେବେ। ଏବେ ଧୀରେ ଧୀରେ ନିଯୁକ୍ତି ଆରମ୍ଭ ହେଇଛନ୍ତି। ଓକିଲ ନିଯୁକ୍ତି ହେଇଗଲେ, ସେମାନେ କହୁଥିଲେ ଓକିଲ ନିଯୁକ୍ତି କରିପାରୁନାହାନ୍ତି, ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ବି ସରକାର ନିଯୁକ୍ତି କରିଦେଲେ। ଏବେ ନିଗମ ବି ହେବ ଏବଂ ଯାହା ଯାହା ବାକି ଟାକି ଅଛି ସରକାର ପରଫର୍ମ କରିବା ପାଇଁ ଆମେ ନୂଆକିରି ସରକାର ଆସିଲୁ, ଶିଖିଲୁ, ବିଜେଡ଼ିରୁ ବି କିଛି ଶିଖୁଛୁ।
ସରକାର ନିଯୁକ୍ତି ଦେଉନାହାନ୍ତି। ସରକାର ଗୋଟିଏ ପଟେ କହୁଛନ୍ତି ଦୁର୍ନୀତିଗ୍ରସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଅଣ୍ଟା ଭାଙ୍ଗିବ, ଅନ୍ୟପଟେ ନିଯୁକ୍ତି କରୁନାହାନ୍ତି। ଦୀର୍ଘ 2 ବର୍ଷ ହେଲାଣି ଲୋକ ନ୍ୟାୟ ପାଉନାହାନ୍ତି, ରାଜ୍ୟବାସୀ ମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଲୋକାୟୁକ୍ତ ଅଚଳ ପଡ଼ିବା କାରଣରୁ ବିଭିନ୍ନ ଦୁର୍ନୀତି ମାମଲାର ଖୋଲତାଡ଼ ମଧ୍ୟ ବିଳମ୍ବିତ ହେଉଛି। ଏପରିକି ଅନେକ ମାମଲା ସେମିତି ହିଁ ଗଡ଼ି ଚାଲିଛି। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରାଯିବ ବୋଲି ସରକାର କହୁଛନ୍ତି। ହେଲେ ବିନା ଲୋକାୟୁକ୍ତଙ୍କ ନିଯୁକ୍ତିରେ ଏହା କିଭଳି ସମ୍ଭବ ବୋଲି ପ୍ରଶ୍ନ ଉଠିଛି। ଭିଜିଲାନ୍ସ ଚଢ଼ାଉ ବି ପୂର୍ବଭଳି ହେଉନଥିବାରୁ ସରକାରଙ୍କ ଆଭିମୁଖ୍ୟକୁ ନେଇ ସନ୍ଦେହ ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ଚିନ୍ମୟଙ୍କ ସହିତ ସୋମନାଥ ପରିଡ଼ା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।